ନିବାର ପାଇଁ କୋଟି ବସ୍ତ୍ର ଦାନ କରିଥିଲ। ହେଲେ ଆଜି ମୋ ଇଜ୍ଜତକୁ କାହିଁକି ଏ ଦୁନିଆ ଦାଣ୍ଡରେ ତମେ ନିଲାମ କରିଦେଲ ଠାକୁର? କି ଭୁଲ କରିଥିଲି ମୁଁ ତୁମ ପାଖରେ? ଆରେ କାହିଁକି, କାହିଁକି ମୋ ମଥାରେ ଏତେ ବଡ଼ କଳଙ୍କ ତମେ ଆଜି ଲଦି ଦେଲ? କାହିଁକି ଏ କଳଙ୍କିନୀ ଜୀବନ ନେଇ ମୁଁ ବଞ୍ଚିବି, ମତେ କୁହ। ବହୁତ ବଡ଼ ଭଲ ହବ। ଆଜି ତୁମରି ନାମ ଧରି, ତୁମରି ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ। ହଁ, ତୁମରି ନାମ ଧରି, ତୁମରି ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ, ପ୍ରାଣ ବିସର୍ଜନ। ଆଜି ତୁମରି ନାମ ଧରି, ତୁମରି ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ, ପ୍ରାଣ ବିସର୍ଜନ। ଓଁ ଜଗନ୍ନାଥାୟ ନମଃ। ଓଁ ଜଗନ୍ନାଥାୟ ନମଃ। ଓଁ ଜଗନ୍ନାଥାୟ ନମଃ।
ରହିଯା ରେ ମା। ନାରାୟଣ ନାରାୟଣ। ଆରେ ମା, ହେ କଣ କରୁଛୁ ରେ ମା? ଆତ୍ମହତ୍ୟା ଯେ ମହାପାପ, ଆଉ ତୁ ଆତ୍ମହତ୍ୟା କରି ପାପରେ ପ୍ରାୟଶ୍ଚିତ୍ତ କରିବୁ ରେ ମା? ଆରେ ମା, ନାଇଁ ରେ ମା।
ନାଇଁ ଗୋସାଇଁ, ନାଇଁ।
ଆରେ ମା।
ମୁଁ ଗୋଟେ କଳଙ୍କିନୀ ହେଇସାରିଛି ଗୋସାଇଁ।
ନାଇଁ ରେ ମା, ନାଇଁ।
କାହିଁକି ଆଉ ମୃତ୍ୟୁ ଲାଭ କରି ପାତକ ଅର୍ଜନ କରିବି ମୁଁ?
ନାରାୟଣ।
ମୁଁ ମରିବାକୁ ଚାହେଁ ଗୋସାଇଁ, ବଞ୍ଚିବାକୁ ନୁହେଁ।
ଆରେ ନା।
ମରିଯିବାକୁ ଚାହେଁ ମୁଁ, ମରିଯିବାକୁ ଚାହେଁ।
ଆରେ ନାଇଁ ରେ ମା, ସଂସାର ମଧ୍ୟରେ ଘର କରିଥିଲେ ପଥର ପଡ଼ିଲେ ସହି ରେ ମା। ଆରେ ମା, କଷଣ କଷଟିରେ ଧୈର୍ଯ୍ୟ କାଞ୍ଚନ, ପରୀକ୍ଷା ଫଳେ ହୁଏ ଧନ୍ୟ ଜୀବନ। ତା ଛଡ଼ା ଦୁଃଖ ନଥିଲେ ସୁଖଟା କିପରି ଆସିବ ରେ ମା? ଦୁଃଖ ନଥିଲେ ସୁଖଟା କିପରି ଆସିବ? ଆରେ ମା। ଶୁଣ ବଚନ ମୋହର ଧୀରରେ, ଯାହା କହୁଛି ମୁଁ ସତ୍ୟ ଗିର। ଶୁଣ ବଚନ ମୋହର ଧୀରରେ, ଯାହା କହୁଛି ମୁଁ ସତ୍ୟ ଗିର। ଭୟ ନ କର ଧୈର୍ଯ୍ୟ ତୁ ଧର, ଭୟ ନ କର ଧୈର୍ଯ୍ୟ ତୁ ଧର। ଆହା, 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 ମୁକ୍ତି ପାଇବୁ ମରତ ପୁର। ତ୍ୟାଗ କରି ଚାଲି ଯାଅ ନିର୍ଜନ କାନନ, ନାରାୟଣ ନାମ ଜପ ରହି ସଦା ଦିନ। ତ୍ୟାଗ କରି ଚାଲି ଯାଅ ନିର୍ଜନ କାନନ, ନାରାୟଣ ନାମ ଭଜ ରହି ସଦା ଦିନ। ତୁ ଅନୁରକ୍ତ ହୋଇବୁ ଭକ୍ତ, ତୁ ଅନୁରକ୍ତ ହୋଇବୁ ଭକ୍ତ। ଆହା, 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 ସୁଖ ଆସିବ ଦିନେ ତୋ ଘର। ପାତକୀ ପାଇଛି ମୁକ୍ତ କରିଣ ଭକତି, ନର୍ମଦା ଚିନ୍ତାମଣି ଯେ ହୋଇଣ ସତୀ। ପାତକୀ ପାଇଛି ମୁକ୍ତ କରିଣ ଭକତି, ନର୍ମଦା ଚିନ୍ତାମଣି ଯେ ହୋଇଣ ସତୀ। ଏକା ବସି ଯେ ବସି ଯେ, ଏକା ଆହା ହା ହା, ଆର୍ତେ ଜନ୍ମ ହୋଇବ ପାରି।
ଗୋସାଇଁ।
ଆରେ ମା।
କଣ କହିଲେ ଆପଣ?
ନାରାୟଣ।
ଚିନ୍ତାମଣି ବିଲ୍ୱ ମଙ୍ଗଳ ବେଶ୍ୟ ନର୍ମଦା ପରେ ନିଶ୍ଚୟ ଦିନେ ଦିନେ ମୁଁ ପାଇବି ମୁକ୍ତି ଗୋସାଇଁ।
ଅବଶ୍ୟ ମା।
ଏ କଥା କଣ ସତ୍ୟ ଗୋସାଇଁ? କୁହନ୍ତୁ ନା, ଏ କଥା କଣ ସତ୍ୟ?
ଖାଲି ମୁକ୍ତି ନୁହଁ ରେ ମା, ଖାଲି ମୁକ୍ତି ନୁହେଁ, ପର ଜନ୍ମରେ ହେବୁ ଗରିବ ଘରର ମହାରାଣୀ। ଭୋଗ କରିବୁ ଇନ୍ଦ୍ରର ଐଶ୍ୱର୍ଯ୍ୟରେ ମା, ଇନ୍ଦ୍ରର ଐଶ୍ୱର୍ଯ୍ୟ। ହେଲେ ମନେ ରଖରେ ମା, କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜ। ଆରେ ମୋ କଥା ମାନି କାର୍ଯ୍ୟଟା ନିଶ୍ଚୟ କରିବୁ ରେ ମା। ଆସୁଛି ରେ ମା, କେବଳ ସଦା ସର୍ବଦା ଡାକୁଥାଅ ସେଗି ଗୋଲଖ ବିହାରୀ ନାରାୟଣ।
ଗୋସାଇଁ।
ତୋ ଦୁଃଖ ନିଶ୍ଚୟ ଶୁଣିବେ ରେ ମା, ତୋ ଦୁଃଖ ସେଇ ନାରାୟଣ ନିଶ୍ଚୟ ଶୁଣିବେ। ଡାକ, ମନ ଧ୍ୟାନ ଦେଇ ଡାକ ସେହି ପ୍ରଭୁ ଗୋଲଖ ବିହାରୀ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଗୋସାଇଁ, ଗୋସାଇଁ। କଣ କହିଗଲେ ଗୋସାଇଁ? ବିଲ୍ୱ ମଙ୍ଗଳ ଚିନ୍ତାମଣି ବେଶ୍ୟ ନର୍ମଦା ପରେ ମୁଁ ଯଦି କାର୍ଯ୍ୟ କରିବି, ନିଶ୍ଚୟ ସବୁଦିନ ପାଇଁ ଦୁନିଆ ଦାଣ୍ଡରୁ ହୋଇଯିବି ମୁଁ ମୁକ୍ତି। ଦର୍ଶନ ପାଇବି ପ୍ରଭୁ ଜଗତର ନାଥ ଜଗନ୍ନାଥ। ହଁ ଗୋସାଇଁ, ତୁମର ବାକ୍ୟ ମୁଁ ସଦା ସର୍ବଦା ନିଶ୍ଚୟ କରିବି ପାଳନ। ଦୁଃଖ କଷ୍ଟ ସହି ସହି ଆରାଧନା କରିବି ମୋ ଜଗତର ନାଥ ଜଗନ୍ନାଥ। ଭାବି ନେବି ମୋ ଜୀବନଟା ଦୁଃଖରୁ ଆରମ୍ଭ ହେଇଥିଲା, ପୁଣି ଦୁଃଖରେ ପରିସମାପ୍ତି ହେଇଯିବ। କାହିଁକି ନା ଏଠି ପରା ଦୁଃଖୀର ଆଖିରେ ଲୁହ ସରା।
ବାନ୍ଧି ନାହିଁ ପବନରେ ଦୋଳି, ଟାଣି ହୁଏ ନାହିଁ ପାଣିରେ ଗାର। ବାନ୍ଧି ହୁଏ ନାହିଁ ପବନରେ ଦୋଳି, ଟାଣି ହୁଏ ନାହିଁ ପାଣିରେ ଗାର। ପତଳା କୁହୁଡ଼ି ଜୀବନ ସାରା, ସପନର ଶେଷ କଣ୍ଟାରେ ଭରା। ତତଲା କୁହୁଡ଼ି ଜୀବନ ସାରା, ସପନର ଶେଷ କଣ୍ଟାରେ ଭରା। ଛଳନାର ବାଟ ଖସଡ଼ା, ଦୁଃଖୀର ଆଖିରେ ଲୁହ ଅସରା, ଦୁଃଖୀର ଆଖିରେ ଲୁହ ଅସରା, ଦୁଃଖୀର ଆଖିରେ ଲୁହ ଅସରା। ଓଳି ଟାଣି ହୁଏ ନାହିଁ ପାଣିରେ ଗାର, ତତଲା କୁହୁଡ଼ି ଜୀବନ ସାରା, ସପନର ଶେଷ କଣ୍ଟାରେ ଭରା। ସପନର ଫୁଲ ଶେଷରେ ଭରା, ସପନର ଶେଷ କଣ୍ଟାରେ ଭରା। ଛଳନାର ବାଟ ଖସଡ଼ା।
ହେ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ ମହାବାହୁ, ଏଇ ଦୀନ ବ୍ରାହ୍ମଣ ତୁମକୁ ଆଜି ପର୍ଯ୍ୟନ୍ତ କିଛି ମାଗି ନାହିଁ ପ୍ରଭୁ। କେବଳ କେବଳ ତୁମରି ନାମ ପାଇଁ ଦାଣ୍ଡେ ଦାଣ୍ଡେ ବୁଲି ଭିକ୍ଷାବୃତ୍ତି କରୁଛି, ତଥାପି ମଧ୍ୟ ନପୁରେ ଉଦର ମୋର। ଆଜି ପର୍ଯ୍ୟନ୍ତ ଖାଲି ହାତ ରହିଛି କନ୍ୟା ମୋର, ବିବାହ ଦେଇପାରିଲି ନାହିଁ। ତମେ ମୋର ଏକମାତ୍ର ସାହା ଭରସା ପ୍ରଭୁ, ତମେ ମୋର ଏକମାତ୍ର ସାହା ଭରସା, ତମେ ମୋର ଏକମାତ୍ର ସାହା ଭରସା, ସାହା ଭରସା।
ଦୟାମୟ କରୁଣାର ସାଗର ହରି, ତାରି ନେବ ଭବ ସାଗର ବାରି, ତୁମେ ଅଟ ପରା ଦୁଃଖୀ ଦୁଃଖ ହାରୀ। ଦୟାମୟ କରୁଣାର ସାଗର ହରି, ତାରି ନେବ ଏ ଭବ ସାଗର ବାରି, ତୁମେ ପରା ଅଟ ଦୁଃଖୀ ହାରୀ। ତୁମ୍ଭ ବିନା ନାହିଁ ଗତି, ନାହିଁ ଆଉ ଗତି ମୁକ୍ତି। ତୁମ୍ଭ ବିନା ନାହିଁ ମୁକ୍ତି, ନାହିଁ ଆଉ ଗତି ମୁକ୍ତି। ଗାଉଥିବି ନାମକୁ ତୁମ୍ଭରି ହରି, ତୁମେ ପରା ଦୁଃଖୀ ଦୁଃଖ ହାରୀ। ଦୟାମୟ ଦୟା କର, କିଛି ଦିଅ ଦାନ, ଗରିବ ବ୍ରାହ୍ମଣ ମୁହିଁ ଅଟେ ଦୀନହୀନ। ଦୟାମୟ ଦୟା କର, କିଛି ଦିଅ ଦାନ, ଗରିବ ବ୍ରାହ୍ମଣ ମୁହିଁ ଅଟେ ଦୀନହୀନ। ଦୁଆରେ ପତାଏ ହାତ, ଦିଅ ମା ମୁଠେ ଭାତ। ଦୁଆରେ ପତାଏ ଭାତ, ଦିଅ ମା ମୁଠେ ଭାତ। ମାଗୁଅଛି ଆରତ ଭିକାରୀ ପ୍ରଭୁ, ତୁମେ ପରା ଦୁଃଖୀ ଦୁଃଖ ହାରୀ।
ବାପା, କିଏ? ଆରେ ମା, ଆରେ ମା ଚିତ୍ରା, ଆରେ କ'ଣ ହେଇଛି ମା? ଏମିତି କୁଟୀର ଛାଡ଼ି ଦୌଡ଼ି ଆସିଛୁ ମୋହର ନିକଟେ, ଭୟ ଅନ୍ତର ପୂରି ରହିଛି ତୋର। ମା ଚିତ୍ରା, କ'ଣ ହେଇଛି ରେ ମା? କ'ଣ ହେଇଛି ତୋର?
ବାପା।
ଚିତ୍ରା,
ମୁଁ
ଚିତ୍ରା, ଆରେ ମା ଚିତ୍ରା, ଚନ୍ଦ୍ରପା ପରି ମୁହଁ ତୋର ଆଜି ମୁଖୀ ଝଳକ ଯାଇଛି, କ'ଣ ହେଇଛି ମା? ମୁଁ ଜାଣିଛି ରେ ମା, ମୁଁ ଜାଣିଛି, ସବୁରି କାରଣ ମୁଁ ରେ ମା, ସବୁରି କାରଣ ମୁଁ।
ନାଇଁ ବାପା, ଏସବୁ କିଛି ମୋରି ଅପରାଧ ବାପା।
ଚିତ୍ରା,
ଏସବୁ କିଛି ମୋରି ଅପରାଧ।
ନା ରେ ମା ଚିତ୍ରା, ନା ରେ ମା ଚିତ୍ରା, ତୁ ଛୋଟିଆ ଛୁଆଟିଏ ହେଇଥିଲୁ, ତୋ ମା ତୋତେ ଜନ୍ମ କରି ଚାଲିଗଲା ଆର ପାରିକୁ।
ମୋରି ଅପରାଧ।
ତତେ କାଖେଇ କୋଳେଇ ଛୋଟରୁ ବଡ଼ କରି ହାତ ଧରି ତତେ ବଡ଼ ଦାଣ୍ଡରେ ଚାଲି ଶିଖାଇଛି। ଆଜି ପର୍ଯ୍ୟନ୍ତ ତୋ ପେଟକୁ ଭଲ କରି ମୁଠାଏ ଖାଇବାକୁ ଦେଇପାରିନି, ପିନ୍ଧିବାକୁ ବି ତତେ ଭଲ କରି ଖଣ୍ଡେ ଦେଇପାରିନି। ଆଜି ଯାଏଁ ତୋର ଖାଲି ହାତ ରହିଛି। ତତେ ମଧ୍ୟ କାହା ସାଥିରେ ମୁଁ ବିବାହ ଦେଇପାରିଲି।
ବିବାହ ନାଇଁ ବାପା, ମୁଁ କେବେ ଆଉ ବିବାହ କରିପାରିବି ନାହିଁ ବାପା। ମତେ ଆଉ କେହି ବି ହେଲେ ବାହା ହେବେ।
କାହିଁକି ମା, କାହିଁକି? କଣ ହେଇଛି ତୋର? ମୋ ଉପରେ ଅଭିମାନ କରିଛୁ ନା ମା? ଏ ମା, ତୁ ମତେ କ୍ଷମା କରିଦେବୁ ରେ ମା।
ବାପା,
ତୁ ମତେ କ୍ଷମା କରିଦେବୁ। ମୋ ଉପରେ ଅଭିମାନ କରି ଏଇ ବୁଢ଼ା ବାପାଟାକୁ ତୁ କଳଙ୍କିତ ସଜେଇ ଦେବାକୁ ଚେଷ୍ଟା କରନା ରେ ମା। ମୋ ପାଖକୁ ଆ ମା, ଆ ମୋ ପାଖକୁ ଆ।
ନାଇଁ ବାପା, ମତେ ତୁମେ କେବେ ହେଲେ ଛୁଇଁବା ପାଇଁ ଚେଷ୍ଟା କରନି ବାପା।
ଚିତ୍ରା,
କାହିଁକି ନା ତମର ଏଇ ଝିଅ ସବୁଦିନ ପାଇଁ, ସବୁଦିନ ପାଇଁ ସାଜିଛି ଗୋଟେ କଳଙ୍କିନୀ ବେଶ୍ୟା।
ନାଇଁ, ମୋ ଝିଅ ଚିତ୍ରା କେବେ କଳଙ୍କିତ ହେଇପାରେ ନା। ମୋ ଝିଅ ଚିତ୍ରା ଗୋଟେ ପବିତ୍ର। ହଁ, ମୋ ଝିଅ ଚିତ୍ରା ଗୋଟେ ପବିତ୍ର।
ନାଇଁ ବାପା, ଆଜି ସତ କହୁଛି ବାପା, ସତ କହୁଛି ମୁଁ।
ଚିତ୍ରା,
ମୁଁ ତୁମ ଝିଅ ଚିତ୍ରା ହେଇନାହିଁ ମୁଁ ପରା ଏ ଦୁନିଆ ଦାଣ୍ଡରେ ସାଜିଛି ଗୋଟେ କଳଙ୍କିନୀ ବେଶ୍ୟା ବାପା।
ମା। ଏ ମା ଚିତ୍ରା,
ପାଲଟି ଯାଇଛି ଗୋଟେ କଳଙ୍କିନୀ ବେଶ୍ୟା।
ଚିତ୍ରା, ତୁ ଏମିତି କଣ କହୁଛୁ ମା? ତୁ ଏମିତି କଣ କହୁଛୁ?
ବାପା।
ଚିତ୍ରା,
ନା। କରମ ରେ ହେଲି ମୁଁ ଜନମ।
ଚିତ୍ରା।
ଚିତ୍ରା, ସେଇ ସେନାପତି ଜଗଦେବ ବଳିୟାର ସିଂ ତାର ସର୍ବନାଶ କରିଛି। ତାର ଏଡ଼ିକି ସାହସ, କ୍ଷତ୍ରିୟ ହୋଇ ବ୍ରାହ୍ମଣ କରି ଆଜି କରିଛି ସର୍ବନାଶ। ଅପେକ୍ଷା କର, ତତେ ମୁଁ କେବେ ଛାଡ଼ିବିନି। ଯିବି ରେ ମା, ସେ ରାଜା ଭାନୁ ପ୍ରତାପ ପାଖକୁ ଯିବି ଆଉ କହିବି ସେଇ ମୂର୍ଖ ସେନାପତିର କଥା। ହଁ ରେ ମା, କହିବି ସେ ସେନାପତିର କଥା। ଚିତ୍ରା, ଏଇ ଶ୍ରୀକ୍ଷେତ୍ର ଘଟିଛି ଘୋର ପାପରେ ମା। ଏଇ ଶ୍ରୀକ୍ଷେତ୍ର ହୋଇଯିବ ଧ୍ୱଂସ। ତା ନହେଲେ ଜଗତନାଥ ଜଗନ୍ନାଥ ସବୁଦିନ ପାଇଁ ଛାଡ଼ିଯିବେ ଶ୍ରୀକ୍ଷେତ୍ର ଧାମରୁ ମା। ଧର୍ମ ହେଇଯିବ ଧ୍ୱଂସର ମା, ଧର୍ମ ହେଇଯିବ ଧ୍ୱଂସ।
ନାଇଁ ବାପା, ମୋ କଥା ମାନ ବାପା। ତମେ କେବେ
ତୁ ଅପେକ୍ଷା କର ମା, ମୁଁ ଯିବି, ଯିବି ରେ ମା, ଯିବି ନିଶ୍ଚୟ ସେଇ ଭାନୁ ପ୍ରତାପ ନିକଟେ ଆଉ କହିବି ସେ ସେନାପତି ତାହାର ବିରୁଦ୍ଧରେ ଯିବି ମା, ନିଶ୍ଚୟ।
ରୁହନ୍ତୁ ବାପା। ମୋ କଥାକୁ ଥରେ ବିଶ୍ୱାସ କରନ୍ତୁ ବାପା।
କଣ ତୋ କଥାକୁ ବିଶ୍ୱାସ କରିବି ମୁଁ?
ତମେ କେବେ ହେଲେ ସେଠାକୁ ଯାଅ ନାହିଁ ବାପା। କାହିଁକି ନା ଏ ସମାଜ ଆଖିରେ ଆମେ ପୁରା ଗୋଟାଏ ଗୋଟାଏ ଗରିବ ମଣିଷ।
ନା ଚିତ୍ରା, ନା।
ଆମ କଥାକୁ କେହି ହେଲେ ଏଠି ବିଶ୍ୱାସ କରିବେନି ବାପା। ବରଂ ଆମକୁ ସେମାନେ ଦେବେ ନିଷ୍ଠୁର ଭାବରେ ନିର୍ଯାତନା।
ଚିତ୍ରା,
ତମେ କେବେ ସେଠାକୁ ଯାଅ ନାହିଁ ବାପା।
କାହିଁକି ରେ ମା? ଏ କାହିଁକି ତୁ ମତେ ବାରଣ କରୁଛୁ? କାହିଁକି ରେ ମା, କାହିଁକି? ତୁ ଆଜି ଏମିତି କଣ କହୁଛୁ ରେ ମା? ମୁଁ ତୋ କଥା କିଛି ବୁଝିପାରୁନି।
ବାପା, ଆଚ୍ଛା ତମେ କହିପାରିବ, ଚାଲି ଯାଇଥିବା ପ୍ରାଣଟା କେବେ ହେଲେ କଣ ଫେରି ପାଇବ? ଅପବିତ୍ର ହେଇଯାଇଥିବା ଅଙ୍ଗଟାକୁ ବି କଣ ପବିତ୍ର ହେଇପାରିବ?
ଚିତ୍ରା,
ନା ବା ସେ ମଉଳ ଫୁଲଟା କେବେ ହେଲେ ଲାଗିପାରିବ ସେଇ ଦେବତା ପୂଜାରେ? ମୁଁ ଆଜି କଳଙ୍କିନୀ ହେଇସାରିଛି ବାପା। ବସନ ମଳିନ ହେଲେ ତାକୁ ପୁଣି ଥରେ ପରିଷ୍କାର କରାଯାଇ ପାରିବ ବାପା।
ଚିତ୍ରା,
କିନ୍ତୁ ଏ ଚରିତ୍ର ଯଦି ଥରେ ମଳିନ ହେଇଯାଏ,
ଚିତ୍ରା,
ତାକୁ ପରିଷ୍କାର କରିବା ପାଇଁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ ବାପା।
ଚିତ୍ରା,
କଳଙ୍କିତ ଶରୀରଟା ମୋର କେବେ ହେଲେ ପବିତ୍ର ହେଇପାରିବନି। ତେଣୁ ମୁଁ ନିଷ୍ପତ୍ତି ନେଇଛି।
କଣ ମା?
ପ୍ରାଣ ବିସର୍ଜନ କରି ଏ ମୋରି ରକ୍ତରେ ଧୋଇଦେବି ମୋରି କୁତ୍ସିତ ଶରୀର।
ଏ ମା, ନା ରେ ମା, ତୋ ପାତକ ପାଇଁ ତୁ ଯିବୁନି, ମୁଁ ଯିବି ସେ ରାଜା ଭାନୁ ପ୍ରତାପ ନିକଟେ ଆଉ କହିବି ସେଇ ମୂର୍ଖ ସେନାପତି ଜଗଦେବ ବଳିୟାର ସିଂ କଥା। ହଁ ରେ ମା, ନିଶ୍ଚୟ କହିବି। ଅପେକ୍ଷା କର, ଅପେକ୍ଷା କର ମୂର୍ଖ ଜଗଦେବ ବଳିୟାର ସିଂ, ତୁ ମୋ କନ୍ୟାର ସର୍ବନାଶ କରିଛୁ, ତତେ ମଧ୍ୟ ମୁଁ ଛାଡ଼ିବିନି। ମୁଁ ଦେଖିବି ନିଶ୍ଚୟ ମୋହର ନେତ୍ରେ ତୋହର ସର୍ବନାଶ। ତା ନହେଲେ ଏ ଶ୍ରୀକ୍ଷେତ୍ର ଧାମ ହୋଇଯିବ ଧ୍ୱଂସର ମା। ତା ନହେଲେ ଏ ଶ୍ରୀକ୍ଷେତ୍ର ଧାମରୁ ଜଗତର ନାଥ ଜଗନ୍ନାଥ ଛାଡ଼ି ଚାଲିଯିବେ ବଡ଼ଦେଉଳକୁ ମା, ଛାଡ଼ି ଚାଲିଯିବେ।